ଓଡ଼ିଶାରେ କରୋନାର 5 ପ୍ରକାର ଭୂତାଣୁ ଚିହ୍ନଟ ହୋଇଛି। ରାଜ୍ୟରେ କରୋନାର 19A, 19B ଭୂତାଣୁ ସହିତ 20A, 20B, 20C ଭୂତାଣୁ ଚିହ୍ନଟ ହୋଇଛି। 19A virus Wuhan ଭୂତାଣୁ ସହିତ ସାମଞ୍ଜସ୍ୟ ରଖୁଛି। ଆରଏମ୍ଆରସି ଏବଂ ଆଇଏଲ୍ଏସ୍ ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦିଆଯାଇଛି। ଓଡ଼ିଶାରେ ଜିନୋମ୍ ସର୍ଭେରୁ କରୋନାର ଏହି 5 ପ୍ରକାର ଭୂତାଣୁ ଠାବ ହୋଇଛି। ଓଡ଼ିଶାର 18 ଜିଲ୍ଲାରୁ ମୋଟ 225 ନମୁନା ସଂଗ୍ରହ କରାଯାଇ ବିଶ୍ଳେଷଣ କରାଯାଇଥିଲା। ଦେଶରେ 13 ରାଜ୍ୟରୁ ଓଡ଼ିଶାର 18ଟି ଜିଲ୍ଲାକୁ ଆସିଥିବା ପ୍ରବାସୀଙ୍କଠୁ ନମୁନା ସଂଗ୍ରହ କରାଯାଇ ଜିନୋମ୍ ଷ୍ଟଡି କରାଯାଇଛି। ମୁଖ୍ୟତଃ ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ଏହି ସାମ୍ପଲ ସଂଗ୍ରହ କରାଯାଇଥିଲା। ଆରଏମ୍ଆରସି ଏବଂ ଆଇଏଲ୍ଏସ୍ ଷ୍ଟଡିରୁ ଜଣାପଡ଼ିଛି 19A, 19B ଭୂତାଣୁ ସହିତ 20A, 20B, 20C ଭୂତାଣୁ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରୁ 20C ଭୂତାଣୁ କେବଳ ଓଡ଼ିଶାରେ ସ୍ଥାନୀୟ ବିବର୍ତ୍ତନରୁ ସୃଷ୍ଟି ହୋଇଛି ଏବଂ ଏହି 20C ଭୂତାଣୁ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ବ୍ୟାପି ନାହିଁ। 20A, 20B ଭୂତାଣୁ ୟୁରୋପ, ଦକ୍ଷିଣ ପୂର୍ବ ଏସିଆରେ ବ୍ୟାପିଥିବା ଭୂତାଣୁ ସହିତ ସାମଞ୍ଜସ୍ୟ ରଖୁଛି। ତେବେ କେଉଁ କାରଣରୁ 20C ଭୂତାଣୁ କେବଳ ଓଡ଼ିଶାରେ ରହିଛି, ଅନ୍ୟପଟେ କାହିଁକି ସଂକ୍ରମିତ ହୋଇପାରୁନାହିଁ, ସେ ଉପରେ ଅଧିକ ଗବେଷଣା କରାଯାଉଛି। ଜୁନ୍ 18 ପରେ ଆରଏମ୍ଆରସି ଏବଂ ଆଇଏଲ୍ଏସ୍ର ମିଳିତ ଉଦ୍ୟମରେ ସଂଗ୍ରହ କରାଯାଇଥିବା ନମୁନା ଉପରେ ଏବେ ଅଧିକ ଗବେଷଣା କରାଯାଉଛି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଉପରେ ପରଦା ହଟାଇବା ପାଇଁ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚର ଟିମ୍। ଆଜି ଆଦିତ୍ୟ ଦାସ ଚଳାଉଥିବା ଆଶ୍ରମରେ ପହଞ୍ଚିଛି ଛାନଭିନ୍ କରିଛି ତଦନ୍ତକାରୀ ଟିମ୍। ଆଶ୍ରମରେ ରହୁଥିବା ଅନ୍ତେବାସୀଙ୍କୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପଚରାଉଚରା କରିଛନ୍ତି। ତଦନ୍ତ ଭାର ଗ୍ରହଣ କରିବା ପରେ କ୍ରାଇମବ୍ରାଞ୍ଚର ଟିମ୍ ଗତକାଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ 4 ଘଣ୍ଟା ଧରି ଜେରା କରିଥିଲା। ଏହାଛଡ଼ା ଗତ ଗୁରୁବାର ଆଦିତ୍ୟଙ୍କ ମୃତଦେହ ମିଳିଥିବା ଲିଙ୍ଗରାଜ ଷ୍ଟେସନକୁ ଯାଇ ଛାନଭିନ୍ କରିଥିଲେ ତଦନ୍ତକାରୀ ଦଳ। ମାନବପ୍ରେମୀଙ୍କ ମୃତ୍ୟୁର ରହସ୍ୟ ସହିତ ଜଡ଼ିତ ଅନେକ ଦିଗ ଉପରୁ ପରଦା ଉଠାଇବା ପାଇଁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ବିଶେଷ କରି ମୃତ୍ୟୁ ପଛରେ ଟଙ୍କା କାରବାର ରହିଥିଲା କି ନାହିଁ, ମୃତ୍ୟୁ ପଛରେ ସମାଜସେବାର ଲିଙ୍କ ଥିଲା କି କ'ଣ, ପରିବାର ଭିତରେ ମନୋମାଳିନ୍ୟ ଥିଲା କି ନାହିଁ, ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ତଦନ୍ତକାରୀ ଟିମ୍। ଗତ 24 ଘଣ୍ଟାରେ ରାଜ୍ୟରେ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ 5 ଜଣ, ଖୋର୍ଦ୍ଧାରୁ 3 ଜଣ, ଗଜପତିରୁ ଜଣେ, ସୁନ୍ଦରଗଡ଼ରୁ ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 187କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମର ଜଣେ 70 ବର୍ଷୀୟ ପୁରୁଷ, 63 ବର୍ଷୀୟ ପୁରୁଷ, 54 ବର୍ଷୀୟ ପୁରୁଷ, 44 ବର୍ଷୀୟ ପୁରୁଷ, 56 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାର ଜଣେ 70 ବର୍ଷୀୟ ପୁରୁଷ, 62 ବର୍ଷୀୟ ପୁରୁଷ, 40 ବର୍ଷୀୟ ପୁରୁଷ, ସେପରି ସୁନ୍ଦରଗଡ଼ର 56 ବର୍ଷୀୟ ମହିଳା ଏବଂ ଗଜପତିର ଜଣେ 49 ବର୍ଷୀୟ ପୁରୁଷଙ୍କର ମଧ୍ୟ ମୃତ୍ୟୁ ହୋଇଛି। ରାଜ୍ୟରେ ସର୍ବାଧିକ 1602 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 10 ଜଣଙ୍କର ମୃତ୍ୟୁ ହୋଇଛି। 1602 ଜଣ ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 33,479କୁ ବୃଦ୍ଧି ପାଇଛି। 29ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 308 ଜଣ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧାରୁ 285, ରାୟଗଡ଼ାରୁ 164, ଗଜପତିରୁ 108 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 62, କଟକରୁ 54, ପୁରୀରୁ 50, ଢେଙ୍କାନାଳରୁ 49 ଏବଂ କୋରାପୁଟରୁ 46 ଜଣ ଚିହ୍ନଟ ହୋଇଛନ୍ତି। ସେପରି କନ୍ଧମାଳରୁ 45, ଯାଜପୁରରୁ 44, ମୟୂରଭଞ୍ଜ, ସମ୍ବଲପୁରରୁ 39 ଲେଖାଏଁ, ବଲାଙ୍ଗୀରରୁ 38, ନୟାଗଡ଼ରୁ 33, କେନ୍ଦୁଝରରୁ 31, କଳାହାଣ୍ଡି, ମାଲକାନଗିରିରୁ 30 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 29, ଜଗତସିଂହପୁର 19, ଭଦ୍ରକରୁ 20, ଅନୁଗୁଳ ଏବଂ କେନ୍ଦ୍ରାପଡ଼ାରୁ 15 ଜଣ ଲେଖାଏଁ, ବରଗଡ଼ରୁ 13, ବୌଦ୍ଧ, ନବରଙ୍ଗପୁରରୁ 9 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 7, ସୋନପୁରରୁ 6 ଏବଂ ନୂଆପଡ଼ାରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଗଷ୍ଟ ପାଇଁ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଆସିବା ପରେ ଗଞ୍ଜାମ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ନାଇଟ୍ କର୍ଫ୍ୟୁର ସମୟ ଏବେ ପରିବର୍ତ୍ତନ ହେବ। ଅପରାହ୍ନ 4ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଟକଣା କଡ଼ାକଡ଼ି ଭାବେ ପାଳନ କରାଯିବ। ସେପରି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ମିଳିଛି। ତେବେ ଦୋକାନୀମାନେ ପୂର୍ବରୁ ଜାରି ହୋଇଥିବା 5 ସୂତ୍ରୀ ଫର୍ମୁଲା ପାଳନ କରିବା ବାଧ୍ୟତାମୂଳକ। ଦୋକାନରେ ସାମାଜିକ ଦୂରତା ରକ୍ଷା, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ମାସ୍କ ପିନ୍ଧିବା ପାଇଁ ହେବ। ଦୋକାନ ସାମ୍ନାରେ ଏକ ବ୍ୟାରିକେଡ୍ କରିବେ ଦୋକାନୀ। ସାମଗ୍ରୀ କିଣିବାକୁ ଆସୁଥିବା ଲୋକଙ୍କ ଠିକଣା ରଖିବା ପାଇଁ ଖାତା ରହିବ। ଦୋକାନୀ ଗ୍ରାହକଙ୍କ ପାଇଁ ସାନିଟାଇଜର ରଖିବେ। ଯଦି କେହି ଏହାର ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ।
ଗଞ୍ଜାମରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି। ଏବେ ଦୋକାନ ବଜାର ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାରୁ ସାମାଜିକ ଦୂରତା ରକ୍ଷା, ସଠିକ୍ ଢଙ୍ଗରେ ମାସ୍କ ପିନ୍ଧିବା ପାଇଁ ସେ ଅପିଲ କରିଛନ୍ତି। ମାସ୍କ ଠିକ୍ ଭାବେ ପିନ୍ଧିନଥିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ବିନା କାରଣରେ ବାହାରେ ବୁଲାବୁଲି ନ କରିବା ପାଇଁ ସେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। କରୋନା ଯୋଗୁଁ ଏବେ ଆନ୍ତଃଜିଲ୍ଲା ସୀମା ସିଲ୍ ରହୁଛି। ତେବେ ଅତି ଜରୁରୀ କାମ ନଥିଲେ ଜିଲ୍ଲା ଭିତରକୁ ଛଡ଼ାଯିବ ନାହିଁ ବୋଲି ଏସ୍ପି କହିଛନ୍ତି। ରାୟଗଡ଼ା ଜିଲ୍ଲା 72 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍। ଆସନ୍ତାକାଲିଠୁ ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ଚିକିତ୍ସାଳୟରେ ମଧ୍ୟ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବା ଏବଂ କାଜୁଆଲିଟି ଖୋଲା ରହିବ। କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ରାୟଗଡ଼ାରେ କିଛିଦିନ ହେବ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ରାୟଗଡ଼ାରୁ 164 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 897 ଛୁଇଁଛି। 450 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 440 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ କରୋନାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ପାରଳାଖେମୁଣ୍ଡି ଉପକାରାଗାରରେ 2 ଜଣ ବିଚାରାଧୀନ କଏଦୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ଦୁଇ ଅଭିଯୁକ୍ତ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରିଥିବା 3 ପୋଲିସ କର୍ମଚାରୀ ମଧ୍ୟ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ସେମାନଙ୍କୁ ଘରୋଇ ସଙ୍ଗରୋଧରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଗଜପତି ଏସ୍ପି। କନ୍ଧମାଳରେ ଆଜି 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 572 ଛୁଇଁଛି। ଏପର୍ଯ୍ୟନ୍ତ 323 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 247 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଅନଲକ୍ ତୃତୀୟ ପର୍ଯ୍ୟାୟ ଜିଲ୍ଲାରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ପୂର୍ବଭଳି ଆକ୍ରାନ୍ତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ଘୋଷଣା କରାଯାଇଛି ଏବଂ ଅନ୍ୟ ଅଞ୍ଚଳକୁ ସଟ୍ଡାଉନ୍ କରାଯାଉଛି। କେବଳ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯିବା ସହିତ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାରେ ଅଗଷ୍ଟ 10 ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ବ୍ରଜରାଜନଗର, ବେଲପାହାଡ଼, ଲଇକେରା, କୋଲାବିରା, କିର୍ମିରା ଅଞ୍ଚଳରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯିବା ସହିତ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଢେଙ୍କାନାଳ ଜିଲ୍ଲାରେ କରୋନା ପଜିଟିଭଙ୍କର ସଂଖ୍ୟା ଗତ ସପ୍ତାହ ମଧ୍ୟରେ ବୃଦ୍ଧି ପାଉଛି। ଆଜି ଜିଲ୍ଲାରୁ 49 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 345 ରହୁଛି। ଅତ୍ୟନ୍ତ ଜରୁରୀ ନଥିଲେ ବାହାରକୁ ନ ବାହାରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସହରର 6ଟି ପ୍ରବେଶ ପଥ ଭିତରୁ ବାଜି ଚୌକଟି ଯାଜପୁର ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାର ସଙ୍ଗମ ସ୍ଥଳ ହୋଇଥିବାରୁ ଏଠାରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ବଜାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଔଷଧ, କ୍ଷୀର ଦୋକାନ ଛାଡ଼ିଦେଲେ ସବୁକିଛି ବନ୍ଦ ରହିଛି। ବିନା କାରଣରେ ସହରକୁ ଆସୁଥିବା ଯାନବାହନଗୁଡ଼ିକୁ ଅଟକ ରଖାଯିବା ସହିତ ଆବଶ୍ୟକ ସ୍ଥଳେ ଫାଇନ୍ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ମାସ୍କ, ହେଲମେଟ୍ ବାଧ୍ୟତାମୂଳକ ହୋଇଛି। ଲକଡାଉନ ସଟ୍ଡାଉନ କଟକଣାରୁ ଯାଜପୁରବାସୀ ଏବେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ଯାଜପୁରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ହଜାରରୁ ଅଧିକ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କର ଅନଲକ୍ 3.0 ନିୟମ ଅନୁସାରେ ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ସହିତ ସାଧାରଣ ଲୋକଙ୍କର ଯାତାୟାତ ଉପରେ କଟକଣା ହଟାଇ ଦିଆଯାଇଛି। ଫଳରେ ଆଜିଠୁ ଯାଜପୁରରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ଭିଡ଼ ହେବାର ଆଶଙ୍କା କରି ପ୍ରଶାସନ ପକ୍ଷରୁ ସଚେତନତାକୁ ଗୁରୁତ୍ୱ ଦିଆଯାଇଛି। ବ୍ୟବସାୟୀମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ଦୋକାନ ଖୋଲିଛନ୍ତି। ସାମାଜିକ ଦୂରତା, ମାସ୍କ ନ ପିନ୍ଧି ବ୍ୟବସାୟ କଲେ ଜରିମାନା ଦେବାକୁ ପଡ଼ିବ ବୋଲି ପ୍ରଶାସନ ଚେତାବନୀ ଦେଇଛି। ସମସ୍ତ କଟକଣା ହଟାଇ ଦିଆଯାଇଥିବା ବେଳେ କେବଳ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିଛି। ଝାରସୁଗୁଡ଼ା ଜିଲ୍ଲାରେ 4 ଜଣ କରୋନା ରୋଗୀ ସୁସ୍ଥ ହେବା ପରେ ପ୍ଲାଜମା ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। 4 ଜଣଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯାଇଛି। ପରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଗାଡ଼ି ସାହାଯ୍ୟରେ ରାଉରକେଲାକୁ ପଠାଇ ଦିଆଯାଇଛି। ପ୍ଲାଜମା ଦାନ କରିବାକୁ ସେମାନେ ବହୁତ ଖୁସି ଥିବା କହିଛନ୍ତି। ସେପଟେ ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି, ଯେଉଁ ବ୍ୟକ୍ତିମାନେ ପ୍ଲାଜମା ଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ପରେ ଧର୍ମଗଡ଼ ଉପଖଣ୍ଡର 8ଟି ଗାଁକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। କେନ୍ଦୁଗୁଡ଼ା, ଡୁଡୁମଗୁଡ଼ା, କଲମପୁର, ମେନକୁର, ଧନପୁର, ବିରକାପଡ଼ା, ଗୋଲମୁଣ୍ଡା ବ୍ଲକର କେଗାଁ ପଞ୍ଚାୟତ ଏବଂ ଚପିଆଗାଁ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। ବାହାର ଲୋକଙ୍କୁ ଗାଁକୁ ଆସିବା ପାଇଁ ମନା କରାଯାଇଥିବା ବେଳେ ମୁଖ୍ୟ ରାସ୍ତାରେ ବାରିକେଡ୍ କରାଯାଇଛି। ଅନଲକ୍ 3.0 ଅନୁସାରେ ନୟାଗଡ଼ରେ ମଧ୍ୟ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଉଛି। ପ୍ରତି ଶନିବାର ରବିବାର ସଟ୍ଡାଉନ୍ ରହିବ। ଏପରିକି ସୋମବାର ରାକ୍ଷୀ ପୂର୍ଣ୍ଣିମା ଦିନ ମଧ୍ୟ ନୟାଗଡ଼ ସଟ୍ଡାଉନ୍।
ନୟାଗଡ଼ରେ ଆଜି 33 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 656 ରହୁଛି। 377 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇଥିବା ବେଳେ 274 ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଛି। ସିଲ୍ ହେଲା ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଜଣେ ଡାକ୍ତର, ନର୍ସ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ପୂର୍ବରୁ ସିଲ୍ ହୋଇଥିଲା ଆଇସିୟୁ। ଜଣେ ରୋଗୀ ପଜିଟିଭ୍ ଚିହ୍ନଟ ହେବା ପରେ ଆଇସିୟୁକୁ ସିଲ୍ କରାଯାଇଥିଲା। ସାମ୍ବାଦିକ ପୋଲିସକୁ ଆକ୍ରମଣ ଅଭିଯୋଗରେ ଡାକ୍ତର ଗିରଫ। ଅଭିଯୋଗ ଅନୁସାରେ ଖବର ସଂଗ୍ରହ କରିବାକୁ ଯାଇଥିବା ଏକ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ କେନ୍ଦ୍ରାପଡ଼ା ଦୁର୍ଗା ନର୍ସିଂହୋମର ଡାକ୍ତର। ଆକ୍ରମଣର ଶିକାର ସାମ୍ବାଦିକ ଥାନାରେ ଅଭିଯୋଗ କରିବା ପରେ ଟାଉନ ଥାନା ସବ୍ ଇନ୍ସପେକ୍ଟର ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ଡାକ୍ତର ଦେବାଶିଷ ସାହୁ ଏବଂ ଶିବାଶିଷ ସାହୁଙ୍କ ସମେତ ନର୍ସିଂହୋମର କର୍ମଚାରୀ ମିଶି ଆକ୍ରମଣ କରିଥିଲେ। ଜଣେ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ପୋଲିସ ସମସ୍ତଙ୍କୁ ଗିରଫ କରିଛି। ଦୁଇ ଡାକ୍ତରଙ୍କ ସମେତ ନର୍ସିଂହୋମର 8 ଜଣଙ୍କୁ ପୋଲିସ ଗିରଫ କରିଛି। ବର୍ଷା ଅଭାବ କାରଣରୁ ବହୁ ଜମିରେ ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଉଦଳା ବଡ଼ ସିଙ୍ଗାରିଆ ପଞ୍ଚାୟତର ଅତାପାଳ ଅଞ୍ଚଳରେ ମଧ୍ୟ ଅନୁରୂପ ପରିସ୍ଥିତି ସୃଷ୍ଟି ହୋଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ ବହୁ ଚାଷ ଜମିରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଫଳରେ ରୁଆ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏପରିକି ଅଧିକାଂଶ ଜମିରେ ପାଣିର ଅଭାବ କାରଣରୁ ଜମି ଫାଟି ଆଁ କରିଛି। ତଳି ପଡ଼ିଥିବା ଜମିରେ ମଧ୍ୟ ପାଣିର ଅଭାବ ରହିଛି, ଯାହାଫଳରେ ଚାଷୀ ଅର୍ଥ ଖର୍ଚ୍ଚ କରି ପମ୍ପର ସହାୟତା ନେଇ ଜମିରେ ପାଣି ମଡ଼ାଇଛି। ବର୍ଷା ଅଭାବରୁ ପୁରୀ ଜିଲ୍ଲା ଗୋ ବ୍ଲକରେ ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ବର୍ଷା ଅଭାବରୁ ଏବେ ଆଶା ଆଶଙ୍କାରେ ରହିଛନ୍ତି ଗୋ ବ୍ଲକର ଶହ ଶହ ଚାଷୀ। ଜମିରେ ପାଣି ଅଭାବରୁ ତଳି ଶୁଖିଯାଇଛି। କେନାଲ ଥିଲେ ମଧ୍ୟ ପାଣି ଆସୁନଥିବାରୁ ହାତ ବାନ୍ଧି ବସିଛି ଚାଷୀ। ଧାରା ଶ୍ରାବଣ ମାସରେ ନାହିଁ ବର୍ଷାର ଦେଖା। ଯାଜପୁର ଧର୍ମଶାଳା ବ୍ଲକର ସ୍ୱଳ୍ପ ବୃଷ୍ଟିପାତ ପାଇଁ ସମସ୍ୟାରେ ପଡ଼ିଛନ୍ତି ଚାଷୀ। ପାଣି ଅଭାବ ପାଇଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବ୍ଲକର ବିଭିନ୍ନ ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। କେନାଲ ପାଣିର ସୁବିଧା ନଥିବାରୁ ଚାଷ ଜମି ଶୁଖିଛି, ଚିନ୍ତାରେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମଧ୍ୟ ବର୍ଷାର ଅଭାବରୁ ଚିନ୍ତାରେ ପଡ଼ିଛି ଚାଷୀ। 90% ଚାଷୀ ଖରିଫ ଧାନ ଚାଷ କରି ପରିବାର ପେଟ ପୋଷୁଥିବା ବେଳେ ବର୍ଷା ନ ହେବାରୁ ମୁଣ୍ଡରେ ହାତ ଦେଇ ବସିଛି। ଗଞ୍ଜାମ ଖଲିକୋଟ ଥାନା ବିଜିପୁର ଫାଣ୍ଡି ଆଗରେ ଧାରଣାରେ ବସିଛନ୍ତି ପଥରା ଗାଁର 500ରୁ ଅଧିକ ମହିଳା ପୁରୁଷ। ମଦ କାରବାରକୁ ନେଇ ଗତ 3 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ହାତ ଗଣତି କିଛି ଜଣଙ୍କୁ ନେଇ କୋର୍ଟ ଚାଲାଣ କରିଛି ପୋଲିସ, କିନ୍ତୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ କରିନାହାନ୍ତି, ଯାହା ପାଇଁ ଉତ୍ତ୍ୟକ୍ତ ଲୋକେ ଧାରଣାରେ ବସିଥିଲେ। ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁରରେ ଏକ କପଡ଼ା ଦୋକାନରୁ ନାଗ ସାପ ଉଦ୍ଧାର। ବଜାରରେ ଥିବା ସୁରେନ୍ଦ୍ର ଧଳଙ୍କ ଲୁଗା ଦୋକାନ ସଟରରେ ସାପଟି ଗୁଡ଼େଇ ହୋଇଥିବା ଦେଖିବାକୁ ମିଳିଛି। ସାପଟିକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଦିବ୍ୟରଞ୍ଜନ ବେଉରିଆ ସାପଟିକୁ ଉଦ୍ଧାର କରିଥିଲେ।